ଦର୍ଶକ ବନ୍ଧୁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବେ ଯେଉଁ ବୟାନ ଦେଇଛନ୍ତି, ଏହାକୁ ଏକ ବଡ଼ ବୟାନ ବୋଲି ଅନ୍ତରାଷ୍ଟ୍ରୀୟ ଗଣମଞ୍ଚରେ ଚିନ୍ତା କରାଯାଉଛି। ସେ କହିଛନ୍ତି କି ଆମେରିକାକୁ ଅନୁସରଣ କରିବା ଫ୍ରାନ୍ସ ବନ୍ଦ କରିବ ଏବଂ ସମ୍ଭବତଃ ୟୁରୋପିଆନ ଦେଶମାନେ ମଧ୍ୟ ଆମେରିକାକୁ ଅନୁକରଣ କରିବା ପାଇଁ ବନ୍ଦ କରିବାର ଆବଶ୍ୟକତା ଆସିଛି, ସମୟ ଆସିଛି। ଏ ବୟାନ ସେତେବେଳେ ଦେଇଛନ୍ତି ଯେତେବେଳେ ଇମାନୁଏଲ ମାକ୍ରୋନ୍ ଚାଇନା ଗସ୍ତରେ ରହିଥିଲେ। ମାକ୍ରନ୍ ଏହି ବୟାନ ଦେବା ଭିତରେ ସିଧାସଳଖ କହିଛନ୍ତି କି ତାଇୱାନ ମାମଲାରେ ନା ତ ସେ ଚାଇନାକୁ ଅନୁସରଣ କରିବେ, ନା ତ ସେ ଆମେରିକାକୁ ଅନୁକରଣ କରିବେ। ଏବଂ ଆଉ ଏକ ଯଦି ଘଟଣାକୁ ଯୋଡ଼ିବା, ତାହେଲେ ଚାଇନାକୁ ଅନୁକରଣ ନ କଲେ ଫ୍ରାନ୍ସ ଚାଇନାର କୌଣସି କ୍ଷତି ହେବ ନାହିଁ, କିନ୍ତୁ ଚାଇନାର କ୍ଷତି ସେତେବେଳେ ହେବ ଯେତେବେଳେ ଫ୍ରାନ୍ସ ଆମେରିକାକୁ ଅନୁକରଣ କରିବ। ଲଗି ଆମେ ବିବାଦୀୟ ଘଟଣାକୁ ସେତିକି ବେଳେ ଦେଖିବା ଯେତେବେଳେ ଆମେରିକାର ଯେଉଁ ଗଣମାଧ୍ୟମ ଗୁଡ଼ିକ ଏବେ ସିଧାସଳଖ ଫ୍ରାନ୍ସକୁ ଟାର୍ଗେଟ କରି କହିଛନ୍ତି, ଯେଉଁ ରଣନୀତି ନେଇ ଫ୍ରାନ୍ସ କାର୍ଯ୍ୟ କରୁଛି ଏହା ସମ୍ଭବତଃ ଚୀନ ଉପରେ ଆମେରିକା ଯେଉଁ ପ୍ରଭାବ ବିସ୍ତାର କରିଥିଲା, ଏଥିରେ ସେ ଏକରକମ ସୂତା କାଟିବା ଭଳି ଘଟଣାକୁ ଘଟେଇଛନ୍ତି ବା ଏହାର ପ୍ରଭାବକୁ କାଟିଦେବା ଭଳି ଘଟଣା ଘଟେଇଛନ୍ତି। ଫ୍ରାନ୍ସ ଏବଂ ଚୀନର ଯଦି ବ୍ୟାପାରିକ ଲେନଦେନ ମାମଲା ଦେଖିବା, ତାହେଲେ ବର୍ଷକୁ ପ୍ରାୟ 82 ବିଲିୟନ ଡଲାରର ଏମାନଙ୍କର ବ୍ୟବସାୟୀକରଣ ଚାଲିଥାଏ। ସେପଟେ ଫ୍ରାନ୍ସରେ ଲଗାତାର ସରକାର ବିରୁଦ୍ଧରେ ବିଦ୍ରୋହ ଜାରି ରହିଛି। ପେନ୍ସନ୍ ସ୍କିମ୍କୁ ନେଇ ଲଗାତାର ଲୋକ ସରକାରଙ୍କ ଉପରେ ହାମଲା ଜାରି ରଖିଛନ୍ତି। ଏସବୁକୁ ବାଦ ଦେଇ ବି ଇମାନୁଏଲ ମାକ୍ରନ୍ ଏବେ ଚାଇନା ଗସ୍ତରେ ଥାଇ ଆମେରିକା ବିରୁଦ୍ଧରେ ଏଭଳି ବୟାନ ଦେବା ଏହି ପ୍ରସଙ୍ଗକୁ ଅଧିକ ଜଟିଳ କରିଦେଇଛି ଏବଂ ଏହାର ମୂଳ ଉଦ୍ଦେଶ୍ୟ ରହିଛି କି ଡଲାରର ପ୍ରଭାବକୁ ବର୍ତ୍ତମାନ ହ୍ରାସ କରିବାର ସମୟ ଆସିଛି। ମୂଳ ପ୍ରସଙ୍ଗ ଏଇଠି ରହିଛି। ଡଲାର ଏବେ ଏମିତି ଘଟଣାକ୍ରମରେ ଗତି କରୁଛି, ଏହାର ମୂଲ୍ୟ ଯେମିତି ଭାବରେ ବଢ଼ି ଚାଲିଛି, ଏହା ଯେମିତି ଦୃଢ଼ ହେଉଛି, ସମ୍ଭବତଃ ଆଗାମୀ ଦିନରେ ଏବେ ଯେଉଁ ବିଶ୍ୱର ମାନ୍ଦାବସ୍ଥା ରହିଛି ଏବଂ ଛୋଟ ଛୋଟ ଦେଶମାନେ ଯେଉଁମାନେ ଅର୍ଥନୀତି ସହ ଆଗକୁ ବଢ଼ିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି, ସେଭଳି କ୍ଷେତ୍ରରେ ଡଲାରର ପ୍ରଭାବ, ଏହାର ମୂଲ୍ୟ ବୃଦ୍ଧି ହିଁ ଏହି ଦେଶମାନଙ୍କର ଅର୍ଥନୈତିକ ଅଣ୍ଟା ଭାଙ୍ଗିଦେବ, ଏକଥା ହୃଦୟଙ୍ଗମ କରିଛନ୍ତି ଇମାନୁଏଲ ମାକ୍ରନ୍। ସମ୍ଭବତଃ ଇମାନୁଏଲ ମାକ୍ରନ୍ ଜଣେ ବାସ୍ତବବାଦୀ ନେତା। ଅନେକ ଗୁଡ଼ିଏ ଘଟଣାକ୍ରମରୁ ଜଣାପଡ଼େ କି ସେ ବହୁ ଆଗରୁ ମାପି ଦିଅନ୍ତି କି ଆଗକୁ ଘଟଣା କେଉଁ ବାଟରେ ଗତି କରିବାର ଦେଖାଯାଉଛି। ସେହି ଅନୁଯାୟୀ ଇମାନୁଏଲ ମାକ୍ରନ୍ ନିଷ୍ପତ୍ତି ତ ନିଅନ୍ତି। ତେଣୁ ଫ୍ରାନ୍ସ ବିଦ୍ରୋହକୁ ଗୋଟିଏ ପଟରେ ରଖି ଅନ୍ୟ ପଟରେ ଆମେରିକାର ଡଲାରକୁ ନେଇ ସେ ଯେଉଁ ମୂଲ୍ୟାଙ୍କନ କରିଛନ୍ତି ଏବଂ ୟୁରୋପିଆନ ଦେଶମାନଙ୍କୁ ଆହ୍ୱାନ ଦେବା ଭଙ୍ଗୀରେ କହିଛନ୍ତି କି ଏବେ ସମୟ ଆସିଛି ୟୁରୋପିଆନ ଦେଶମାନେ ମଧ୍ୟ ଡଲାର ପାଇଁ ଆମେରିକାକୁ ଅନୁକରଣ କରିବା ବନ୍ଦ କରନ୍ତୁ। ଯଦି ଏ ପ୍ରସଙ୍ଗକୁ ଆମେ ଭାରତ ସନ୍ଦର୍ଭରେ ଦେଖିବା, ତାହେଲେ ବ୍ରିକ୍ସ ଏକ ବଡ଼ ସଂଗଠନ ଏ ନେଇ, କାରଣ ଏଥିରେ ରଷିଆ, ଭାରତ, ଚାଇନା ଆଦି ଇତ୍ୟାଦି ଯେଉଁଭଳି ଭାବରେ ଡଲାରର ବଢ଼ୁଥିବା ମୂଲ୍ୟକୁ କମ୍ କରିବା, ଡଲାର ଉପରେ ନିର୍ଭରଶୀଳତାକୁ କମ୍ କରିବା ଉଦ୍ଦେଶ୍ୟରେ କାର୍ଯ୍ୟ କରୁଛନ୍ତି, ଏହା ସମ୍ଭବତଃ ନିକଟ ଅତୀତରେ ହିଁ ଦେଖିବାକୁ ମିଳିଛି। ପ୍ରାୟ ପାଖାପାଖି 18ରୁ 20ଟି ଦେଶକୁ ଭାରତ ଏବେ ଏମିତି ଏକ ପ୍ରସ୍ତାବ ଦେଇଛି, ଯେଉଁ ପ୍ରସ୍ତାବରେ କୁହାଯାଇଛି କି ଯେଉଁ ଦେଶମାନେ ଭାରତ ସହ ବ୍ୟବସାୟିକ ଲେନଦେନ ମାମଲାରେ ସାମିଲ ହେବାକୁ ଚାହୁଁଛନ୍ତି, ଭାରତର ଜିନିଷ ଆମଦାନୀ କରିବାକୁ ଚାହୁଁଛନ୍ତି, ଭାରତ ଯେଉଁ ଦେଶମାନଙ୍କୁ ରପ୍ତାନୀ କରିବାକୁ ଚାହୁଁଛି ଏବଂ ଏହି ଦେଶମାନଙ୍କରେ ଯଦି ଡଲାରର ସଙ୍କଟ ଥାଏ, ରିଜର୍ଭ ଫଣ୍ଡର ସଙ୍କଟ ଥାଏ, ତାହେଲେ କୌଣସି ଅସୁବିଧା ନାହିଁ। ଏମିତି ଏକ ଫଣ୍ଡ ଗଠନ କରାଯିବ ଯେଉଁଥିରେ ଭାରତୀୟ ମୁଦ୍ରାରେ ଭାରତ ଏହି ଦେଶମାନଙ୍କ ସହ ଆଦାନ ପ୍ରଦାନ କରିବା ପାଇଁ ରାଜି ଅଛି। ଅର୍ଥାତ୍ ମଝିରେ ଡଲାରର ପ୍ରଶ୍ନ ଉଠିବନି। ଇଣ୍ଡିଆନ୍ କରେନ୍ସିରେ ଭାରତ ଏଥର ବେପାର କରିବ ବା ଭାରତୀୟ ମୁଦ୍ରାରେ ଭାରତ ଏଥର ବେପାର କରିବ, ଏଭଳି ଏକ ପ୍ରସ୍ତାବ ପ୍ରାୟ 18ଟି ଦେଶକୁ ଭାରତ ଦେଇଛି ଏବଂ ଅଧିକାଂଶ ଦେଶ ଏଭଳି ସ୍ଥିତିକୁ କରିବା ପାଇଁ ଚାହିଁଛନ୍ତି। ଆଉ ଏକ କାରଣ ମଧ୍ୟ ରହିଛି କି ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠିରେ ଯେଉଁ ରିଜର୍ଭ ଫଣ୍ଡ ଗୁଡ଼ିକ ଦେଶମାନେ ରଖିଥାନ୍ତି, ସମ୍ଭବତଃ ଯେଉଁ ଫରେକ୍ସ ରିଜର୍ଭ ଫଣ୍ଡ ଗୁଡ଼ିକ ଡଲାର ଆକାରରେ ବ୍ୟବହାର କରାଯାଏ, ଏହା ସମ୍ଭବତଃ ଭାରତ ଭଳି ଦେଶମାନେ ଏହା ଚିନ୍ତା କରନ୍ତି କି ଆସନ୍ତାକାଲି ଯଦି ବଡ଼ ଦେଶ ସହ ଯୁଦ୍ଧ କରିବାକୁ ପଡ଼େ, ପ୍ରାକୃତିକ ବିପତ୍ତିର ସାମ୍ନା କରିବାକୁ ପଡ଼େ, ଭୂକମ୍ପର ସାମ୍ନା କରିବାକୁ ପଡ଼େ, ଏଭଳି ସ୍ଥିତିରେ ଏହି ଟଙ୍କା ଗୁଡ଼ିକ କାର୍ଯ୍ୟରେ ଆସିବ। କିନ୍ତୁ ୟୁକ୍ରେନକୁ ସମର୍ଥନ ଦେବା ପାଇଁ ଯାଇ ରଷିଆର ପ୍ରାୟ 500ରୁ 600 ମିଲିୟନ ଡଲାରକୁ ଆମେରିକା ଫ୍ରିଜ୍ କରିଦେଇଛି। ସମ୍ଭବତଃ ଡଲାରକୁ ଏକ ଚାପ ଭଳି ରଷିଆର ଅର୍ଥନୀତି ଉପରେ ଥୋପି ଦେବା ପାଇଁ ବାଇଡେନଙ୍କର ଏହି ନିଷ୍ପତ୍ତି ଏକ ତ ଭୁଲ ନିଷ୍ପତ୍ତି ଏବଂ ଦ୍ୱିତୀୟ କଥା ହେଲା ୟୁକ୍ରେନ ସମର୍ଥନର ଏହି ନିଷ୍ପତ୍ତି ଅନ୍ୟ ଦେଶମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଯଦି ଆଜି ରୁଷିଆ ପାଇଁ ହେଲା, ତାହେଲେ ଆଗାମୀକାଲି ଅନ୍ୟ ଦେଶ ପାଇଁ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯିବା କିଛି ବିଚିତ୍ର ନୁହଁ। ଏଭଳି କ୍ଷେତ୍ରରେ ଡଲାରର ପ୍ରସଙ୍ଗ ହିଁ ଯଦି ବଦଳାଇ ଦିଆଯିବ, ଡଲାରର ପ୍ରଭାବକୁ ଯଦି କମ୍ କରିଦିଆଯିବ, ସେତେବେଳେ ଆମେରିକା କରିବ କ'ଣ? ଯଦି ବିଭିନ୍ନ ଦେଶ ନିଜସ୍ୱ ମୁଦ୍ରାରେ ବେପାର କରିବାକୁ ଆରମ୍ଭ କରିବେ, ତାହେଲେ ଡଲାର ଧୀରେ ଧୀରେ ଆମେରିକା ପାଖକୁ ଫେରିବାକୁ ଲାଗିବ। ଏବଂ ନିକଟ ଅତୀତରେ ଜଣାପଡ଼ିଛି କି ଆଉ ଆମେରିକା ମଧ୍ୟ ଡଲାର ଛାପୁନାହିଁ। ତେଣୁ ଡଲାର ନ ଛାପିବା ଦ୍ୱାରା ଏହାର ପ୍ରଭାବ ବା ଏହାର ଯେଉଁ ମୂଲ୍ୟ ଏବେ କ୍ରମାଗତ ଭାବରେ ବିଶ୍ୱ ବଜାରରେ ବଢ଼ିବାକୁ ଲାଗିଛି। ଏଭଳି ସ୍ଥିତିରେ ଦେଶମାନଙ୍କ ଠାରୁ ଯଦି ଡଲାର ଆମେରିକାରେ ପହଞ୍ଚିବ, ସେଠାରେ ମଧ୍ୟ ଦରଦାମ ମହଙ୍ଗା ହେବାର ଯଥେଷ୍ଟ ସମ୍ଭାବନା ଦେଖାଦେବ, ଯାହାକି ଆମେରିକାର ଅର୍ଥନୀତି ପାଇଁ ଭଲ ହେବ ନାହିଁ। କିନ୍ତୁ ଅନ୍ୟ ବାଟରେ ନିଜର ଅର୍ଥନୀତିକୁ ସମ୍ଭାଳିବା ପାଇଁ ଏବେ ଭାରତ, ଚାଇନା, ରଷିଆ ଭଳି ଏକ ରଣନୀତି ପ୍ରସ୍ତୁତ କରିବା ପାଇଁ ଇମାନୁଏଲ ମାକ୍ରନ୍ କେବଳ ନିଜେ ନୁହଁ, ଅନ୍ୟାନ୍ୟ ୟୁରୋପ ଦେଶମାନଙ୍କୁ ମଧ୍ୟ ଏହି ବୟାନ ଦେଇଛନ୍ତି କି ଡଲାରର ପ୍ରଭାବକୁ କମାଇବାକୁ ହେଲେ ଆମକୁ ଆମେରିକାକୁ ଅନୁସରଣ କରିବା ବନ୍ଦ କରିବାକୁ ହେବ, ଆମେରିକାର ଡଲାର ଉପରେ ନିର୍ଭରଶୀଳତା କମ୍ କରିବାକୁ ହେବ। ଏବଂ ଏଥିପାଇଁ ଏହି ବୟାନ ଚର୍ଚ୍ଚାରେ ରହିଛି କି ଚୀନ ଗସ୍ତରେ ଥିବାବେଳେ ଇମାନୁଏଲ ମାକ୍ରନ୍ ଏଭଳି ବୟାନ ଦେଇଛନ୍ତି, ଯାହାକି ଆମେରିକାକୁ ଲାଗୁଛି କି ଫ୍ରାନ୍ସ ଏବଂ ଚୀନ ମିଳିତ ଭାବରେ ଆମେରିକା ଚୀନ ଉପରେ କରୁଥିବା ପ୍ରଭାବ, ଚୀନ ଉପରେ ଯେଉଁ ନିଜର ପ୍ରଭାବ ବିଭିନ୍ନ ଢଙ୍ଗରେ ଥାପି ଦେବାର ଯେଉଁ ପ୍ରୟାସ ବାଇଡେନ କରୁଛନ୍ତି, ଏଥିରେ କେଉଁଠି ନା କେଉଁଠି ମୁଖ୍ୟ ଭାବରେ ସିନ୍ଧି କଲା ଭଳି କାର୍ଯ୍ୟ ଫ୍ରାନ୍ସ କରିଛି, ଯାହାକି ଏକ କୂଟନୈତିକ ସ୍ତରରେ ଆମେରିକାକୁ ଏକ ବଡ଼ ଝଟକା ବୋଲି ବୁଝିବାକୁ ହୁଏ। ତେବେ ଆଗାମୀ ଦିନରେ ଏହି ଘଟଣା କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।